ସମୁଦ୍ରରେ ବାତ୍ୟା, ଓଡ଼ିଶାରେ ତାତିକୁ ନେଇ ଟେନସନ୍। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବ। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 14 ତାରିଖ ମଧ୍ୟାହ୍ନରେ ବାଂଲାଦେଶ ଏବଂ ମ୍ୟାଁମାର ମଝିରେ ଲ୍ୟାଣ୍ଡଫଲ୍ କରିବ। ହେଲେ ଏହି ବାତ୍ୟାର ପ୍ରଭାବ ଓଡ଼ିଶାରେ ରହିବନି। ହେଲେ ଓଡ଼ିଶାରେ ତାତି ବଢ଼ିବ। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବଢ଼ୁଛି। ଏହାର ପ୍ରଭାବରେ ରାଜ୍ୟରେ ତାତି ଅସହ୍ୟ ହେବା ସହ ଗୁଳୁଗୁଳି ବୃଦ୍ଧି ପାଉଛି। ବାୟୁରେ ଆର୍ଦ୍ରତା ରହୁଥିବାରୁ ଅସହ୍ୟ ତାତି ହେଉଛି। ଆସନ୍ତା 18 ତାରିଖ ଯାଏ ଏହି ତାତି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
हमारा पोर्ट ब्लेयर से साउथ वेस्ट डायरेक्शन में 530 किलोमीटर दूर में इसका सेंट्रल लोकेशन है और इसका मूवमेंट अभी जो है नॉर्थ नॉर्थ वेस्टवर्ड रहेगा और इंटेंसिफिकेशन भी होगा ग्रेजुअली। आज इवनिंग तक साइक्लोनिक स्टॉर्म में इंटेंसिफिकेशन होने का चांसेस है। फर्दर इसका मूवमेंट हमारा नॉर्थ नॉर्थ वेस्टवर्ड रहेगा और इंटेंसिफिकेशन भी होगा। सीवियर साइक्लोनिक स्टॉर्म कल 11th मई मॉर्निंग का आसपास, फिर वेरी सीवियर साइक्लोनिक स्टॉर्म होगा 11th मई मिडनाइट का आसपास, फिर 12th morning से इसका रिकर्वेचर स्टार्ट होगा नॉर्थ नॉर्थ ईस्टवर्ड और हमारा बांग्लादेश, साउथ ईस्ट बांग्लादेश और म्यांमार कोस्ट का तरफ मूव करेगा। क्रॉस करने का चांसेस है हमारा साउथ ईस्ट बांग्लादेश का कॉक्स बाजार, म्यांमार का कायफ का इसका इन बिटवीन का क्रॉस करने का चांसेस है। क्रॉस करने का टाइमिंग अराउंड है हमारा फोरनून 14th मई। तो इसके लिए हमारा कोस्ट के लिए कोई वार्निंग नहीं है, उड़ीसा के लिए कोई वार्निंग नहीं है इसका एसोसिएटेड। बट हमारा deep sea area means Bay of Bengal का जो डिफरेंस डीप सी एरिया है उसमें फिशरमैन को जाने के लिए मना किया है। ऐसा आज से ही हमारा South East Bay of Bengal adjoining Central Bay of Bengal में जाने के लिए मना है और फिर नॉर्थ बे ऑफ बंगाल में भी जाने के लिए मना है 12th से 14 तक। इसमें हमारा डीप सी एरिया के लिए फिशरमैन के लिए वार्निंग है, अप टू 14 तक डीप सी एरिया में जाने के लिए मना किया है।
ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସହଯୋଗୀ ସୁମନ୍ତ ସୁନ୍ଦରାୟ। ସୁମନ୍ତ, କ'ଣ କୁହାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବାତ୍ୟାର ଅଧିକ ଅପଡେଟ୍ ନେଇକି?
ଯଦି ଆମେ କହିପାରିବା, ଗୋଟିଏ ପଟେ ବାତ୍ୟାକୁ ନେଇ ମିଆଁମାର ଏବଂ ଏପଟେ ବାଂଲାଦେଶରେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୟଭୀତ। ଏଇଥିପାଇଁ କାରଣ ସେଠି ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି ପବନର ବେଗ 110, 120 ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ 130 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ଏଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେପଟେ ସମୁଦ୍ରରେ ବାତ୍ୟା, କିନ୍ତୁ ଏପଟେ ରାଜ୍ୟରେ ଯଦି ଆମେ କହିପାରିବା ପୁରା ତତଲା କଡ଼େଇରେ ଭାଜି ହେଉଛି ସମଗ୍ର ରାଜ୍ୟ ଏବଂ ଗ୍ରୀଷ୍ମ ଗୁଳୁଗୁଳି ପୁରା ଲାଗି ରହିଛି। ଆମେ କହିପାରିବା କଟକ, ଭୁବନେଶ୍ୱର, ସମ୍ବଲପୁରଠୁ ଆରମ୍ଭ କରି ରାଜ୍ୟର 18ଟି ସହର, ଯେଉଁଠି ଆମେ କହିପାରିବା 18ଟି ସହରରେ 40 ଡିଗ୍ରୀ ତାପମାତ୍ରା ରହୁଛି, ତାହା ମଧ୍ୟ ସମଗ୍ର ଓଡ଼ିଶାରେ ମଧ୍ୟ ତାତିର ହାୱା ଦେଖିବାକୁ ମିଳିଛି ବା ଗରମର ହାୱା ଦେଖିବାକୁ ମିଳିଛି। ତେଣୁ 2 ଦିନ ଭିତରେ ଆମେ ଦେଖିଛେ 18ଟି ସହରରେ ମଧ୍ୟ ଏଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପ ଦେଖିବାକୁ ମିଳିଛି। ତେଣୁ ଏ ଯେଉଁ ରୌଦ୍ରତାପ ଦେଖିବାକୁ ମିଳିଛି ଯେ ଏହା ଆସନ୍ତା 18 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଅର୍ଥାତ ଗରମରୁ ଆଉ ନିସ୍ତାର ନାହିଁ, ତାତିରୁ ନିସ୍ତାର ନାହିଁ, ତତଲା ଗଡ଼ରେ ଏମିତି ସମଗ୍ର ରାଜ୍ୟ ଭାଜି ହେବ। ତେଣୁ ଯଦି ଆମ ପାଖରେ ଯାହା ସୂଚନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁସାରେ ଯେ ସମଗ୍ର ଏପଟେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଏପଟେ ମଧ୍ୟ ପୂର୍ବ ଓଡ଼ିଶାର ମଧ୍ୟ ଅନେକ ଅନେକ ଜିଲ୍ଲାଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତତଲା କଡ଼େଇରେ ଭାଜି ହେଉଛି। କିନ୍ତୁ ଏହାର ଭିତରେ ଆମେ ଦେଖୁଛେ ଯେଉଁ ଦୁଇଟି ବିଷୟକୁ ନେଇକି ଆମେ ଆଲୋଚନା କରୁଛେ, ଗୋଟିଏ ପଟେ ତ ବାତ୍ୟା ଏବଂ ଏପଟେ ମଧ୍ୟ ତାତି। ଏପଟେ ଓଡ଼ିଶାକୁ ବାତ୍ୟାର କୌଣସି ଭୟ ନାହିଁ, ଓଡ଼ିଶା ପାଇଁ ବାତ୍ୟାର କୌଣସି ବିପଦ ନାହିଁ, ଏକଥା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏଇଥିପାଇଁ କାରଣ ପୂର୍ବରୁ ଆଲୋଚନା ହେଉଥିଲା ଯେ ଓଡ଼ିଶାକୁ ବାତ୍ୟାର ଭୟ ରହିଛି ଏବଂ ପଶ୍ଚିମବଙ୍ଗକୁ ବାତ୍ୟାର ଭୟ ରହିଛି ଏବଂ ସେଥିପାଇଁ ମଧ୍ୟ କିଛି ଏକ୍ସପର୍ଟ ମାନେ ଆକଳନ କରିଥିଲେ ଏବଂ ତାକୁ ନେଇକି ମଧ୍ୟ ସରକାର ପୁରା ଆଲର୍ଟ ରହିଥିଲେ ଏବଂ ଜିଲ୍ଲାପାଳମାନଙ୍କୁ ନେଇକି ମଧ୍ୟ ବୈଠକ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ବାତ୍ୟା ମୁକାବିଲା କରାଯିବ ସେ ନେଇକି ମଧ୍ୟ ସରକାର ପ୍ରସ୍ତୁତ ରହିଥିଲେ। କିନ୍ତୁ ଦେଖିଲା ଯେତେବେଳେ ଲଘୁଚାପ ହେଲା, ଲଘୁଚାପ ଅବପାତର ରୂପ ନେଲା, ଅବପାତ ପରେ ବାତ୍ୟାର ରୂପ ନେବ ଏବଂ ତାହା ମିଆଁମାର ଏବଂ ସେପଟେ ବାଂଲାଦେଶକୁ ମଧ୍ୟ ତାର ଭୟ ରହିଛି ଏବଂ ସେହି ସ୍ଥାନରେ ସେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ସେଠି ପବନର ବେଗ ଆବଶ୍ୟକ ସ୍ଥଳେ ମଧ୍ୟ 100 ଘଣ୍ଟା ପ୍ରତି 130 ବେଗରେ ପବନ ବହିବ। କିନ୍ତୁ ଏପଟେ ବାତ୍ୟାର ଭୟ ନାହିଁ, କିନ୍ତୁ ଏପଟେ ଗରମକୁ ଭୟ, ଏପଟେ ସୂର୍ଯ୍ୟଙ୍କର ରୌଦ୍ରତାପକୁ ଭୟ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଏଇଭଳି ଭାବରେ ଯେଉଁ ଗରମ ଅନୁଭୂତ ହେଉଛି।
ଆଚ୍ଛା, ଯାହା କୁହାଯାଇଛି ସୁମନ୍ତ, 18 ତାରିଖ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ରହିବ ବୋଲି, କିନ୍ତୁ 18 ତାରିଖ ଭିତରେ, ଆଜିଠାରୁ 18 ତାରିଖ ଭିତରେ ତାପମାତ୍ରା ଅଧିକ ବଢିପାରେ କି?
ଯାହା ସୂଚନା ରହିଛି, କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମେ ଯେଉଁ କଥା କହୁଛେ, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ପରବର୍ତ୍ତୀ ସମୟରେ, ଯଦିଓ ଆଜି ପାଇଁ କିଛି ସତର୍କତା ସୂଚନା ନାହିଁ, ପରବର୍ତ୍ତୀ ସମୟରେ କିଛି କିଛି ସ୍ଥାନରେ ଅପଡାଉନ୍ ରହିବ। କେବଳ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ କାଳବୈଶାଖୀର ସମ୍ଭାବନା ମଧ୍ୟ ହୋଇପାରେ ବା ପାଗରେ ଟିକେ ପରିବର୍ତ୍ତନ ହୋଇପାରେ। କିନ୍ତୁ ଏପଟେ ଯଦି ଆମେ କହିପାରିବା, ଯଦିଓ ପୂର୍ବ ଓଡ଼ିଶାରେ କିଛି କିଛି ସ୍ଥାନରେ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ତାପମାତ୍ରା ଟିକେ ଅପଡାଉନ୍ ରହୁଛି, କମ୍ ରହୁଛି, ଅଧିକ ରହୁଛି, କିନ୍ତୁ ପଶ୍ଚିମ ଓଡ଼ିଶା ଏବଂ ଏପଟେ ଆମେ କହିପାରିବା ପୂର୍ବ ଓଡ଼ିଶାର ଅନେକ ଜିଲ୍ଲା ଗୁଡ଼ିକରେ ମଧ୍ୟ ବା ଆଭ୍ୟନ୍ତରୀଣ
ନିହାତି ମୋଟାମୋଟି କହିବାକୁ ଗଲେ ସୁମନ୍ତ, ବର୍ତ୍ତମାନ ବାତ୍ୟା ସେପଟରେ ପାସ୍ କରୁଛି, ପଶ୍ଚିମବଙ୍ଗ ଏବଂ ମିଆଁମାର ମଧ୍ୟ ଦେଇକି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏପଟରେ ଓଡ଼ିଶାରେ ତାତି କଣ୍ଟିନ୍ୟୁ କରିବ। 16ରୁ ଅଧିକ ସହରର ତାପମାତ୍ରା ଯେମିତି 40 ଡିଗ୍ରୀ ଉପରେ ଆଜି ନଜରକୁ ଆସି, ସେମିତି ତାତି ବଢିବ ଏବଂ ଏହି ତାପମାତ୍ରା ବୃଦ୍ଧି 18 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବରକୁ ଆସିବା। ଦିନିକିଆ କ୍ରିକେଟ ବିଶ୍ୱକପ୍କୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ବିବାଦ ଶେଷରେ ଅନ୍ତ ହୋଇଛି। ବିଶ୍ୱକପ୍ ଖେଳିବାକୁ ଭାରତ ଆସିବାକୁ ପାକିସ୍ତାନ ରାଜି ହୋଇଥିବା ସୂଚନା ମିଳିଛି। ଆସନ୍ତା ଅକ୍ଟୋବରରୁ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ପାକିସ୍ତାନ ବିଶ୍ୱକପ୍ରେ ସାମିଲ ହେବନି ବୋଲି ଧମକ ଦେଇଥିଲା, କାରଣ ଚଳିତ ବର୍ଷ ଏସିଆ କପ୍ ପାକିସ୍ତାନରେ ହେବାକୁ ଯାଉଛି। ଆଉ ସୁରକ୍ଷା ଦୃଷ୍ଟିରୁ ବିସିସିଆଇ ପାକିସ୍ତାନ ଯିବାକୁ ସିଧା ସିଧା ମନା କରିଦେଇଛି, ଯାହାର ଜବାବରେ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ସାମିଲ ହେବନି ବୋଲି ଧମକ ଦେଇଥିଲା। ତେବେ ଏବେ ପାକିସ୍ତାନ ଭାରତ ଆସିବାକୁ ରାଜି ହୋଇଥିବା ସୂଚନା ମିଳିଛି। ଚଳିତ ଦିନିକିଆ ବିଶ୍ୱକପ୍ ଅକ୍ଟୋବର 5ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସେହିପରି ସେମିଫାଇନାଲ ମୁମ୍ବାଇର ୱାଙ୍ଖଡ଼େ ଏବଂ ଫାଇନାଲ ମ୍ୟାଚ୍ ନଭେମ୍ବର 19ରେ ପୁଣି ଥରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳିବ। ଏହାପରେ ଭାରତ ତାର ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ସହ ଖେଳିବ। ଏହି ମ୍ୟାଚ୍ ଅକ୍ଟୋବର 15ରେ ଖେଳାଯିବ ବୋଲି ସୂଚନା ମିଳିଛି। ଚଳିତ ବିଶ୍ୱକପ୍ରେ ମୋଟ 10ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଏବଂ ଏହି ଟିମ୍ ଗୁଡ଼ିକ ହେଲେ ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଏବଂ ଆଫଗାନିସ୍ତାନ। ଅନ୍ୟ ଦୁଇଟି ଟିମ୍ କ୍ୱାଲିଫାଇଂ ପର୍ଯ୍ୟାୟରେ ପ୍ରବେଶ କରିବେ। ଏହି ଟିମ୍ ଗୁଡ଼ିକ ହେଉଛି ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ, ଆୟାରଲାଣ୍ଡ, ନେପାଳ, ଓମାନ, ସ୍କଟଲ୍ୟାଣ୍ଡ, UAE ଏବଂ ଜିମ୍ବାୱେ। ଆସନ୍ତା ଜୁନ୍ ଏବଂ ଜୁଲାଇରେ ହେବ କ୍ୱାଲିଫାଇଂ ମ୍ୟାଚ୍। ବିଶ୍ୱକପ୍ରେ ମୋଟ 48ଟି ମ୍ୟାଚ୍ ଖେଳାଯିବ ଏବଂ ପ୍ରତି ମ୍ୟାଚ୍ 9ଟି ଲେଖାଏଁ ରହିବ। ସେଥିମଧ୍ୟରୁ ଟପ୍ 4ଟି ଟିମ୍ କ୍ୱାର୍ଟର ଫାଇନାଲକୁ ଯିବେ।